ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ କାବ୍ୟରସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି କାବ୍ୟରସ କାର୍ଯ୍ୟକ୍ରମ ହେଉଛି ଆମର ଓଡ଼ିଆ ଭାଷା ସାହିତ୍ୟରେ କେବଳ ନୁହେଁ, ଯେତେ କାବ୍ୟ ଅଛି ତନ୍ମଧ୍ୟରୁ ଏହି କାବ୍ୟରସ ଶ୍ରବଣ କରିବା ପାଇଁ ଆମେ ନିର୍ବାଚନ କରିଛୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ତପସ୍ଵିନୀ କାବ୍ୟ ଅନୁସରଣରେ ଆପଣମାନଙ୍କୁ ସେହି କାବ୍ୟରସ ଶ୍ରବଣ କରିବା ପାଇଁ। କାରଣ ରାମାୟଣର ଉତ୍ତରାକାଣ୍ଡ ବା ଉତ୍ତର ରାମଚରିତ ଆଧାରରେ ଏହି କାବ୍ୟ ରଚିତ। ଏହି କାବ୍ୟ ସମ୍ପର୍କରେ ଆଲୋଚନା କରିବା ପାଇଁ ଏବଂ ତତ୍ ସହିତ ପରିବେଷଣ କରିବା ପାଇଁ ଆମ ଗହଣରେ ଅଛନ୍ତି ବାଦ୍ୟଯନ୍ତ୍ର ଶିଳ୍ପୀମାନେ, ମୁଁ ସେମାନଙ୍କୁ ସ୍ୱାଗତ ଜଣାଉଛି। ଏବଂ ତତ୍ ସହିତ ଆମ ଗହଣରେ ଅଛନ୍ତି ଦେବସ୍ମିତା ଆଚାର୍ଯ୍ୟ, ସ୍ୱନାମଧନ୍ୟା କଣ୍ଠଶିଳ୍ପୀ, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଆଉ ତତ୍ ସହିତ ଆପଣମାନଙ୍କୁ କହି ରଖେ, ପୂର୍ବରୁ ଆପଣମାନେ ଶ୍ରବଣ କରିଛନ୍ତି, ବିଶେଷ ଭାବରେ ନିର୍ବାସନ ଦଣ୍ଡ ପାଇବା ପରେ ମା ତପସ୍ୱିନୀ ସୀତା ଭାଗୀରଥୀ ନଦୀ କୂଳରେ ନିର୍ବାସିତ ହୋଇଛନ୍ତି ଏବଂ ନିୟତି ବଡ଼ କ୍ରୂର ହୋଇଛନ୍ତି। ନିୟତିଙ୍କର ଯେଭଳି ଭାବରେ ତାଙ୍କ ଉପରେ ରୀତି ଭୁଲ କରିଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି, ସେ ନିୟତି କିଭଳି ଭାବରେ ନିୟତି ବିରୁଦ୍ଧରେ ପ୍ରକୃତି ଗର୍ଜନ ତର୍ଜନ କରିଛନ୍ତି, ଆମେ ସେ ସମ୍ପର୍କରେ ଶ୍ରବଣ କରିବା। ବର୍ତ୍ତମାନ ଆମେ ଯିବା ସେ ପଦ ସଙ୍ଗୀତାଞ୍ଜଳିରେ। ଆମ ସହିତ ଅଛନ୍ତି ଦେବସ୍ମିତା, ଶ୍ରବଣ କରାଇବେ।
ତା ଚାହିଁ ବିହଙ୍ଗ ମୁଖେ କାନ୍ଦିଲା ସେ ବନ, ବହିଲା ନିଶ୍ୱାସ ରୂପେ ପ୍ରଖର ପବନ। ତା ଚାହିଁ ବିହଙ୍ଗ ମୁଖେ କାନ୍ଦିଲା ସେ ବନ, ବହିଲା ନିଶ୍ୱାସ ରୂପେ ପ୍ରଖର ପବନ। ଶୁଭିଲା ପ୍ରଶ୍ୱାସ ରୂପେ ସର ସର ସ୍ୱର, କାରୁଣ୍ୟ ଲହରୀ ପ୍ରାୟ ଚଳିଲେ ପତର। କାରୁଣ୍ୟ ଲହରୀ ପ୍ରାୟ ଚଳିଲେ ପତର।
ତା ଚାହିଁ ବିହଙ୍ଗ ମୁଖେ କାନ୍ଦିଲା ଯେ ବନ ଏବଂ ବହିଲା ନିଶ୍ୱାସ ରୂପେ ପ୍ରଖର ପବନ। ନିୟତି ବିରୁଦ୍ଧରେ ପ୍ରକୃତି ସଂଗ୍ରାମ କରୁଛି, ଯୁଦ୍ଧ କରୁଛି। କାରଣ ସୀତାଙ୍କ ଦୁଃଖରେ ଦୁଃଖିତ ହେଇ ପ୍ରକୃତି ନିୟତି ବିରୁଦ୍ଧରେ, ଯେମିତି ପ୍ରକୃତି କହୁଛି ନିୟତି ସୀତା ଠାକୁରାଣୀଙ୍କ ବିରୁଦ୍ଧରେ କାହିଁକି ଏଭଳି ବ୍ୟବସ୍ଥା କରିଛନ୍ତି, ବାମ ହେଇଛନ୍ତି ତାଙ୍କର ବିରୁଦ୍ଧରେ, ସୀତା ଠାକୁରାଣୀ ଏଡ଼େ ଦୁଃଖରେ ପଡ଼ିଛନ୍ତି। ଏଇଥିପାଇଁ ପ୍ରକୃତି ଜୀବନ୍ୟାସ ପାଇଯାଇଛି, ପ୍ରକୃତି ଜୀବନ ଲାଭ କରିଛି, ଏଇଭଳି ପ୍ରତ୍ୟୟ ହେଉଛି। ଜଙ୍ଗଲରେ ପକ୍ଷୀମାନେ ରାବ କରନ୍ତି, ପକ୍ଷୀମାନେ ଶବ୍ଦ କରନ୍ତି। ଯେଉଁ ସ୍ୱନ କରନ୍ତି, ଯେଉଁ ଶବ୍ଦ କରନ୍ତି, ଏଇ ସ୍ୱନ ଆଉ ଶବ୍ଦକୁ କବି କହୁଛନ୍ତି। କାରଣ ବହି ପ୍ରକୃତି ସହିତ ଅନ୍ତଃପ୍ରକୃତି ମିଳନ ଘଟିଛି। ବହି ପ୍ରକୃତିରେ ଯେଭଳି ଭାବରେ ଜଙ୍ଗଲରେ ତ ପକ୍ଷୀମାନେ ଥାଆନ୍ତି, ଆଉ ସେମାନେ ତ କୂଜନ କରନ୍ତି ବା ରାବ କରନ୍ତି, ଏଇ ଯେଉଁ ଶବ୍ଦ କରନ୍ତି ତାକୁ କବି କହୁଛନ୍ତି ସେମାନେ ପକ୍ଷୀମାନେ କ'ଣ କରିଛନ୍ତି ନା ବଣ ମୁହଁରେ, ଜଙ୍ଗଲ ମୁଖରେ ସେମାନେ କ୍ରନ୍ଦନ କରୁଛନ୍ତି। ଯେମିତି ରାବ କରୁନାହାନ୍ତି ମ, କ'ଣ କରୁଛନ୍ତି ନା ସେମାନେ ପକ୍ଷୀମାନେ ସୀତାଙ୍କ ଦୁଃଖରେ ସମଭାଗୀ ହୋଇ କାନ୍ଦୁଛନ୍ତି। ପୁଣି କ'ଣ ହେଇଛି ନା ବହିଲା ନିଶ୍ୱାସ ରୂପେ ପ୍ରଖର ପବନ। ଆଜ୍ଞା, ପବନ ପ୍ରବାହିତ ହୁଏ, ପବନ ପ୍ରବାହିତ ନହେଲେ ଏ ଜୀବ ସକଳ କ'ଣ ବଞ୍ଚିବେ? ତେବେ ପବନ ଯେଉଁ ପ୍ରବାହିତ ହେଉଛି, ଏ ପବନକୁ କ'ଣ କୁହାଯାଇଛି ନା ପବନ ମଧ୍ୟ ଭୟଙ୍କର ଭାବରେ ନିୟତି ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଛି। ନିୟତି ତୁମେ ଭୁଲ କରିଛ ଭାବି କବି କହୁଛନ୍ତି ଯେ ପବନ ମଧ୍ୟ ପ୍ରବାହିତ ହେଉଛି କିଭଳି ନା ପ୍ରଖର ଭାବରେ ପ୍ରବାହିତ ହେଉଛି। କାହାର ନା ସୀତା ଠାକୁରାଣୀ ଯେତେବେଳେ ଦୁଃଖରେ ପଡ଼ିଛନ୍ତି ତାଙ୍କର ଉର୍ଦ୍ଧ୍ୱଶ୍ୱାସ ସୃଷ୍ଟି ହେଉଛି। ଯେମିତି ଆମର ଦୁଃଖ ପଡ଼ିଲେ ଆମେ କ'ଣ କରୁ ନା କାନ୍ଦିବା ସହିତ ଉର୍ଦ୍ଧ୍ୱଶ୍ୱାସ ଛାଡ଼ିଥାଉ। ସେଇଭଳି ଭାବରେ ସୀତା ଠାକୁରାଣୀ ଉର୍ଦ୍ଧ୍ୱଶ୍ୱାସ ତ୍ୟାଗ କରୁଛନ୍ତି। ଗୋଟିଏ ପକ୍ଷରେ ପ୍ରକୃତି ବିରୁଦ୍ଧରେ ଯୁଦ୍ଧ କରୁଛି କାହାର? ନିୟତିର, ଏବଂ ତାକୁ ମଧ୍ୟ ସମାହିତ ହେଇଛି ସୀତା ଠାକୁରାଣୀଙ୍କ ପାଖରେ। ଏବେ ପୁଣି ଆମେ ପରବର୍ତ୍ତୀ ପଦ ଶୁଣିବା।
ଏଦିଗେ ସେଦିଗେ ଚାହିଁ ଚକିତ ଲୋଚନେ, ମୃଗମାନେ ରହିଗଲେ ବିଚଳିତ ମନେ। ଏଦିଗେ ସେଦିଗେ ଚାହିଁ ଚକିତ ଲୋଚନେ, ମୃଗମାନେ ରହିଗଲେ ବିଚଳିତ ମନେ। ଜନନୀ ରୋଦନ ଚାହିଁ ନ ବୁଝି ତା ମାନେ, ବ୍ୟସ୍ତ ଯଥା ହୋଇଥାନ୍ତି ତା ସନ୍ତାନ ମାନେ, ବ୍ୟସ୍ତ ଯଥା ହୋଇଥାନ୍ତି ତା ସନ୍ତାନ ମାନେ।
ପୁଣି ଆଉ ଗୋଟିଏ କଥା, ଗୋଟିଏ ତ କଥା ଶ୍ରବଣ କଲେ, ଆପଣମାନେ ଶୁଣିଲେ ଯେ ପକ୍ଷୀମାନେ ବଣର ମୁହଁରେ, ଜଙ୍ଗଲର ମୁହଁରେ କାନ୍ଦୁଛନ୍ତି। ପୁଣି ଶୁଣିଲେ ଯେ ପବନ ମୁହଁରେ ପ୍ରଖର ନିଶ୍ୱାସ ପ୍ରଶ୍ୱାସ ସୃଷ୍ଟି ହେଉଛି। ଏବେ ପୁଣି କ'ଣ ଘଟିଛି ନା ଜଙ୍ଗଲରେ ତ ଜଙ୍ଗଲ ଜନ୍ତୁ ଭିତରେ ହରିଣମାନେ ଚରନ୍ତି, ଘାସ ଖାଆନ୍ତି। ଯେଉଁ ଘାସ ଚରୁଛନ୍ତି ତାଙ୍କ ସହିତ ତାଙ୍କ ଛୁଆମାନେ ମଧ୍ୟ ମା ସହିତ ଘାସ ଖାଆନ୍ତି। ଯେତେବେଳେ ଘାସ ଚରୁଛନ୍ତି, ୟାକୁ କବି କହୁଛନ୍ତି, କାରଣ ଇଏ ହେଲା ବହି ବାହ୍ୟ ପ୍ରକୃତିରେ ହେଲା ଯେ ଜଙ୍ଗଲରେ ହରିଣମାନେ ଚରୁଛନ୍ତି। କିନ୍ତୁ କବି କ'ଣ କହୁଛନ୍ତି? ପ୍ରକୃତି ଯେଭଳି ଭାବରେ ନିୟତି ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଛି, ଏହି ହରିଣ ହରିଣୀମାନେ ମଧ୍ୟ ନିୟତି ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଛନ୍ତି। କ'ଣ କରିଛନ୍ତି? ଏଦିଗେ ସେଦିଗେ ଚାହିଁ ଚକିତ ଲୋଚନେ। ହରିଣମାନଙ୍କର ଆଉ କ'ଣ ବଳ ଯେ ଅଛି, ତାଙ୍କ ଭିତରେ ଧନୁ ଅଛି ନା ଶର ଅଛି ନା ଖଣ୍ଡା ଅଛି ନା ତଲୁଆର ଅଛି, ସେମାନଙ୍କ ପାଖରେ ଗୋଟିଏ ନୀରବ ଅଭିମାନ ଅଛି। ସେ ନୀରବ ଅଭିମାନଟି ହେଉଛି ଆଉ ସେମାନେ ଘାସ ଚରୁନାହାନ୍ତି। ସେମାନଙ୍କ ମୁଖରେ ଘାସ ଆଉ ନାହିଁ। ଯିଏ ଘାସ ଖାଇଛି ସେ ସେମିତି ଚୁପ୍ ହେଇ ତା ପାଟି ବନ୍ଦ କରି ରଖିଛି। ଆଉ ଶିଶୁ ଶାବକ, ତାର ଛୁଆଟି, ହରିଣ ଛୁଆଟି ତା ମା ଠାରୁ କ୍ଷୀର ଖାଉଥିଲା। ସେ କ୍ଷୀର କଳେ ଖାଇ ସେମିତି ପ୍ରତୀକ୍ଷା କରିଛି, କାରଣ ସୀତା ଠାକୁରାଣୀଙ୍କୁ ଏଡ଼େ ବିରାଟ ଦୁଃଖ ପଡ଼ିଛି। ସେହି ଦୁଃଖରେ ସମବେଦନା ଜଣାଇବା ପାଇଁ ମୃଗ ଆଉ ତାର ଶିଶୁ ଏମାନେ ମଧ୍ୟ ନିୟତି ବିରୁଦ୍ଧରେ ଯୁଦ୍ଧ ଘୋଷଣା ନୁହେଁ ଆଜ୍ଞା, ଅଭିମାନ କରିଛନ୍ତି। ମା ସୀତା ଠାକୁରାଣୀଙ୍କ ପାଇଁ ତୁମେ ଏଭଳି ଭାବରେ ଅନ୍ୟାୟ କରିପାର? ଏଇଥିପାଇଁ କବି କହିଛନ୍ତି, ଏଦିଗେ ସେଦିଗେ ଚାହିଁ ଚକିତ ଲୋଚନେ। ଦେଖୁଛନ୍ତି ଚକିତ ହେଇ, କୁଆଡ଼ୁ ସେଇ ସ୍ୱରଧ୍ୱନି, କ୍ରନ୍ଦନର ଧ୍ୱନି ବା ସେହି କାନ୍ଦିବାର ସ୍ୱର ଶୁଭୁଛି। ହରିଣ ହରିଣୀମାନେ ଚାହିଁଛନ୍ତି ଆଉ ସେମାନେ ବିଚଳିତ ହେଇଯାଇଛନ୍ତି। ଜନନୀ ଯେତେବେଳେ, ମା ମୃଗୁଣୀଟି ଯେତେବେଳେ କାନ୍ଦୁଛି, ଜନନୀ କହିଲେ ମା। ତେଣୁ ଯେତେବେଳେ ହରିଣୀଟି କାନ୍ଦୁଛି, ମାଟି କାନ୍ଦୁଛି, ତା ଛୁଆମାନେ ଯେମିତି ଆମର ମା ମାନେ କାନ୍ଦିଲେ କାଖରେ ଧରିଥିବା ଛୁଆଟି ମଧ୍ୟ କିଛି ନ ବୁଝିକିରି କାନ୍ଦେ, ଠିକ୍ ସେଇଭଳି ଭାବରେ ହରିଣଟି ଯେତେବେଳେ ହରିଣୀ କାନ୍ଦେ, ମୁଖ ଦର୍ଭ, ମୁହଁରେ ଧରିଥିବା ଘାସ ଆଉ ଚରୁନି, ଦୁଃଖରେ ମ୍ରିୟମାଣ ହେଇଯାଇଛି, ତାର ଶିଶୁ ଶାବକଟି ଠିକ୍ ସେଇଭଳି ଭାବରେ କିଛି ନ ବୁଝିକିରି ମଧ୍ୟ ସେ କ'ଣ କରିଛି ନା ସନ୍ତାନମାନେ ଚୁପ୍ ହେଇଯାଇଛନ୍ତି, ନିଥର ହେଇଯାଇଛନ୍ତି, ଚୁପଚାପ ହେଇଯାଇଛନ୍ତି। ତେଣୁ ହରିଣୀ ମଧ୍ୟ ନିୟତି ବିରୁଦ୍ଧରେ ଯୁଦ୍ଧ ଘୋଷଣା ନୁହେଁ ଆଜ୍ଞା, ଅଭିମାନ କରିଛି ଯେ କାହିଁକି ମୋ ମା ଏଇ ତପସ୍ୱିନୀ ସୀତା ଠାକୁରାଣୀଙ୍କ ଉପରେ ଏଭଳି ଦୁଃଖ ପଡ଼ିଛି। ଏବେ ଆମେ ପୁଣି ଆଗକୁ ଯିବା, ପରପଦ ଶୁଣିବା।
କରିବାକୁ ନିୟତିର ସହିତ ସମର, ତୃଣରାଜ ଖଡ଼ଗ କରି ଗର୍ଜିଲା ପ୍ରଖର। କରିବାକୁ ନିୟତିର ସହିତ ସମର, ତୃଣରାଜ ଖଡ଼ଗ କରି ଗର୍ଜିଲା ପ୍ରଖର। ବାୟାବ ସାତୁଣୀରକୁ ଝାଡ଼ି ବାରମ୍ବାର, ପତ୍ର କଙ୍କ ପତ୍ର କଲା କିଅବା ବାହାର, କଙ୍କ ପତ୍ର କଙ୍କ କଲା କିଅବା ବାହାର।
ବାह ବାह ବାह! କରିବାକୁ ନିୟତିର ସହିତ ସମର, ତୃଣରାଜ ଖଡ଼ଗ କରେ ଗର୍ଜିଲା ପ୍ରଖର। ଏ ପର୍ଯ୍ୟନ୍ତ ନୀରବ ନିଶ୍ୱାସର ପ୍ରତିବାଦ ଥିଲା। ପ୍ରତିବାଦରେ ବଣି ପକ୍ଷୀମାନେ କାନ୍ଦୁଛନ୍ତି, ପ୍ରତିବାଦରେ ପବନ ମଧ୍ୟ ଶବ୍ଦ କରୁଛି, ପ୍ରତିବାଦରେ ହରିଣୀ ମଧ୍ୟ ଆଉ ଘାସ ଖାଉନାହିଁ। ଦେଖନ୍ତୁ, ସ୍ୱଭାବ କବି ଗଙ୍ଗାଧର ମେହେର କିଭଳି ଭାବରେ ନିୟତି ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଛନ୍ତି। ଏବଂ ସେ ନିୟତି ଯେଉଁ ଯୁଦ୍ଧ ଘୋଷଣା କରିଛନ୍ତି, ତୃଣରାଜ କହିଲେ ଆଜ୍ଞା ତାଳ ଗଛ, ତାଳ ଗଛରେ ଯେତେବେଳେ ପବନ ଆସି ବାଜେ, ସରସର ହେଇକି ଶବ୍ଦ ହୁଏ। ସେ ଯେଉଁ ଶବ୍ଦକୁ ଆପଣେଇ ନେଇଛନ୍ତି, ହୃଦୟରେ ଭାବୁଛନ୍ତି ଯେ ନିୟତି ସହିତ ଯୁଦ୍ଧ କରିବା ପାଇଁ ତୃଣରାଜ ଅର୍ଥାତ୍ ତାଳ ଗଛ ଖଡ଼ଗ ହସ୍ତରେ ଧରି ଯେମିତି ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇ ସେଇ ଅରଣ୍ୟରେ ଦଣ୍ଡାୟମାନ ହେଇଛି, ଠିଆ ହେଇଯାଇଛି ଆଜ୍ଞା। ଆଉ ତାଳ ଗଛମାନଙ୍କରେ ବାୟା ବସା ଗୁଡ଼ିକ ଝୁଲିଥାନ୍ତି। ଯେତେବେଳେ ପବନ ହୁଏ ବାୟା ବସା ଗୁଡ଼ିକ ଝୁଲନ୍ତି। ଯେତେବେଳେ ବାୟା ବସା ଗୁଡ଼ିକ ଝୁଲୁଛନ୍ତି, ଆକୁ ତୃଣୀର ବୋଲି କୁହାଯାଇଛି। ତୃଣୀର କହିଲେ ଶର ଯେଉଁଥିରେ ଯୋଦ୍ଧା ରଖେ ତାକୁ ତୃଣୀର କହନ୍ତି। ଯେତେବେଳେ ପବନ ପ୍ରବାହିତ ହେଉଛି, ତାଳ ଗଛର ପତ୍ରରେ ଥିବା ଯେଉଁ ବାୟା ବସା ଗୁଡ଼ାକ ଝୁଲୁଛନ୍ତି। ଏ ଝୁଲିବାକୁ କୁହାଯାଉଛି ପତ୍ର କଙ୍କପତ୍ର କହିଲେ, କଙ୍କପତ୍ର କହିଲେ ବାଣ, ଅର୍ଥାତ୍ ବାଣ ନିୟତି ବିରୁଦ୍ଧରେ ପ୍ରହାର କରିବା ପାଇଁ ତାଳଗଛ ମାଧ୍ୟମରେ ମଧ୍ୟ ପ୍ରତିବାଦର ସ୍ୱର ନୁହେଁ, କେବଳ ଯୁଦ୍ଧ କରିବା ପାଇଁ ତାଳଗଛ ବାହାରିଛି। ତେବେ ଆଗକୁ ଆମେ ଶୁଣିବା କିଭଳି ଭାବରେ ନିୟତି ବିରୁଦ୍ଧରେ ଆଉ କିଏ କିଏ ଯୁଦ୍ଧ ଘୋଷଣା କରିଛନ୍ତି ଏବଂ କିଭଳି କରିଛନ୍ତି, ସେଇ ପଦ ଶୁଣିବା।
କମ୍ପିତ ସରିତ ବିଚି ଉତ୍ଥିତ ଶିକାର, ପଡ଼ିଲା ପୁଳିନେ ତେଜି ତରଙ୍ଗ ଶିଖର। କମ୍ପିତ ସରିତ ବିଚି ଉତ୍ଥିତ ଶିକାର, ପଡ଼ିଲା ପୁଳିନେ ତେଜି ତରଙ୍ଗ ଶିଖର।
କମ୍ପିତ ସରିତ ବିଚି ଉତ୍ଥିତ ଶିକର, ପଡ଼ିଲା ପୁଳିନେ ତେଜି ତରଙ୍ଗ ଶିଖର। ଏଥିରେ କେତୋଟି ଶବ୍ଦ ଆମେମାନେ ଜାଣିବା। ପ୍ରଥମେ ହେଉଛି କମ୍ପିତ, କାରଣ ନିୟତି ବିରୁଦ୍ଧରେ ଯେତେବେଳେ ପ୍ରକୃତି ଯୁଦ୍ଧ ଘୋଷଣା କରିଛି, ସେତେବେଳେ ସମସ୍ତେ ପ୍ରକମ୍ପିତ ହେଇଛନ୍ତି, ଅର୍ଥାତ୍ କମ୍ପି ଉଠିଛନ୍ତି ସମସ୍ତେ। ସମସ୍ତଙ୍କର ଧନୁ ଶର ଇତ୍ୟାଦି ଇତ୍ୟାଦି ଯାହା ଯାହା ପାଖରେ ଥିଲା, ସମସ୍ତେ ନିୟତି ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି। କାହିଁକି ନା ମା ସୀତା ଠାକୁରାଣୀଙ୍କୁ ଏଭଳି ଦୁଃଖ ଦିଆଯାଇଛି, ମା ସୀତା ଠାକୁରାଣୀ କାନ୍ଦୁଛନ୍ତି, ଯିଏ ହେଉଛନ୍ତି ରାଜବଧୂ, ଇତ୍ୟାଦି ଇତ୍ୟାଦି କଥା ମନରେ ଭାବି ଭାବି ବାଲ୍ମୀକି ଆଶ୍ରମ ନିକଟରେ ଥିବା ଭାଗୀରଥୀ ନଦୀ କୂଳରେ ସମସ୍ତ ଉପବନରେ ବନରେ ସମସ୍ତ ଗଛଠାରୁ ଆରମ୍ଭ କରି ତାଳ ଗଛ ପର୍ଯ୍ୟନ୍ତ ସମସ୍ତେ ଯୁଦ୍ଧ ଘୋଷଣା କରିଛନ୍ତି। ଏବେ ଭାଗୀରଥୀ ନଦୀଙ୍କ ପାଳି ପଡ଼ିଛି। ଭାଗୀରଥୀ ନଦୀରେ କ'ଣ ହେଇଛି ନା, ସରିତ କହିଲେ ନଦୀ, ବିଚି କହିଲେ ଢେଉ, ଉତ୍ଥିତ କହିଲେ ଉପରକୁ ଉଠୁଛି ଏବଂ ଶିକର କହିଲେ ଜଳକଣା। କାରଣ ସ୍ୱାଭାବିକ ଭାବରେ ସାଧାରଣତଃ ନଦୀରେ ଯେତେବେଳେ ପବନ ପ୍ରବାହିତ ହୁଏ, ନଦୀର ଜଳ ନିଶ୍ଚିତ ଭାବରେ ପ୍ରବାହିତ ହେଲାବେଳେ ଢେଉ ଉଠେ। ଯେତେବେଳେ ଢେଉ ଉଠେ, ଏଇ ଢେଉ ଉଠିବାକୁ କୁହାଯାଉଛି ଯେ ଭାଗୀରଥୀର ଯେଉଁ ନଦୀ, ଏଇ ନଦୀରେ ଯେଉଁ ଜଳକଣା ମାନେ ଅଛନ୍ତି, ଜଳ ଅଛି, ତାର ଢେଉ ଗୁଡ଼ିକ ଉତ୍ଥିତ ହେଇ ଉପରକୁ ଉଠି ନଦୀ କୂଳରେ ବାଡ଼େଇ ହେଇ ପଡ଼ୁଛନ୍ତି। ଏଇ ଢେଉକୁ କୁହାଯାଉଛି ଯେ ନଦୀ ଜଳ ତାର ଢେଉ ମାଧ୍ୟମରେ ନିୟତି ବିରୁଦ୍ଧରେ ଯୁଦ୍ଧ କରୁଛି କି, ପ୍ରହାର କରୁଛି କି, ଏଭଳି କଥାଟି ଉଠିଛି। ଏବଂ ପୁଳିନ କହିଲେ ନଦୀ କୂଳକୁ ପୁଳିନ କୁହାଯାଏ ଏବଂ ତରଙ୍ଗ ମାନ ଉଠି କାହାକୁ ନା ନଦୀ କୂଳରେ ବାଡ଼େଇ ହେବା ସ୍ୱାଭାବିକ କଥା, କିନ୍ତୁ ନିୟତି ବିରୁଦ୍ଧରେ ବାଡ଼େଇ ହେଉଛି ବୋଲି କବି ତର୍କଣା କରିଛନ୍ତି। ଅର୍ଥାତ୍ ନଦୀ ମଧ୍ୟ ଯୁଦ୍ଧ ଘୋଷଣା କରିଛି।
କାହା ମାଧ୍ୟମରେ ନା ତାର ଢେଉ ମାଧ୍ୟମରେ। ଏବେ ଆମେ ଆଗକୁ ଶୁଣିବା କିଭଳି ଭାବରେ ପୁଣି ନିୟତି ଆଉ କାହା ମାଧ୍ୟମରେ ଯୁଦ୍ଧ ଘୋଷଣା କରିଛନ୍ତି।
ଭରିକି ଶିଶକ ଗୁଳି ତରଙ୍ଗର ତୋପେ, ନିୟତି କି ଭାଗୀରଥି ପ୍ରହରିଲା କୋପେ। ଭରିକି ଶିଶକ ଗୁଳି ତରଙ୍ଗର ତୋପେ, ନିୟତି କି ଭାଗୀରଥି ପ୍ରହରିଲା କୋପେ।
ଭରିକି ଶିଶକ ଗୁଳି ତରଙ୍ଗର ତୋପେ, ନିୟତି କି ଭାଗୀରଥି ପ୍ରହାରିଲା କୋପେ। ଭାଗୀରଥି ନଦୀ ନିଜେ ଏମିତି ଜୀବନ୍ୟାସ ପାଇଛି ଗୋଟିଏ ଯୋଦ୍ଧା ଭାବରେ। ଭାଗୀରଥି କହିଲେ ଗଙ୍ଗା ଆଜ୍ଞା, ଗଙ୍ଗା ତ ବଡ଼, ଆପଣ ପୂର୍ବରୁ ଶୁଣିଛନ୍ତି, ବଡ଼ ପ୍ରଗଳ୍ଭ ଧାରାରେ ପ୍ରବାହିତ ହେଉଛନ୍ତି, ହିମାଳୟରୁ ଗଡ଼ି ଆସିଛନ୍ତି। ତେବେ ଏଇ ଯେଉଁ ଗଙ୍ଗା ନଦୀ ମା ସୀତାଙ୍କର ତପସ୍ୱିନୀଙ୍କର ଦୁଃଖରେ ମ୍ରିୟମାଣ ହେଇଛନ୍ତି ଏବଂ ମ୍ରିୟମାଣ ହେଇ କ'ଣ କରିଛନ୍ତି, ତାଙ୍କର ଯେତିକି ସମ୍ବଳ ଅଛି, ତାଙ୍କର ଯେତେ ଶକ୍ତି ଅଛି, ସବୁ ଶକ୍ତିକୁ ଖଟେଇ ସେ ନିଜେ ସ୍ୱୟଂ କ'ଣ କରିଛନ୍ତି ନା ନିୟତିକି ଭାଗୀରଥି ନଦୀ ସ୍ୱୟଂ ପ୍ରହାରିଲା କୋପେ। ପ୍ରହାର କରିବା ଅର୍ଥାତ୍ ବାଡ଼େଇବା। କେଉଁଥିରେ ବାଡ଼େଇଲେ? ତରଙ୍ଗରେ ବାଡ଼େଇଲେ। ଏଇ ତରଙ୍ଗ ହେଉଛି ତୋପ, ଅର୍ଥାତ୍ ତରଙ୍ଗ ବାଡ଼େଇ ହେଉଛି କୂଳରେ, ଇଏ ଗୋଟିଏ କଥା। ଏଇ ଯେଉଁ ବାଡ଼େଇ ହେଉଛି, ଶବ୍ଦ ହେଉଛି, ସେ ଶବ୍ଦକୁ ତାକୁ କୁହନ୍ତି ଅତି ସାଧୁ ଭାଷାରେ ସ୍ଫୋଟ ବୋଲି କହନ୍ତି। ଅର୍ଥାତ୍ ଯେ ଶବ୍ଦ ହେଉଛି ସେ ଶବ୍ଦଟାକୁ ତୋପ ବୋଲି କୁହାଯାଇଛି। ଅର୍ଥାତ୍ ଭାଗୀରଥି ତୋପ ପ୍ରୟୋଗ କରୁଛି କାହା ବିରୁଦ୍ଧରେ ନା ଯୁଦ୍ଧ କରିବା ପାଇଁ ନିୟତି ବିରୁଦ୍ଧରେ। କହିଲେ ନିୟତି ତୋର ମୃତ୍ୟୁ ଦରକାର। ଏଇଥିପାଇଁ ଭାଗୀରଥି ତୋପ ଭାବରେ ତାର ଢେଉକୁ ନିୟୋଜିତ କରିଛି ସୈନ୍ୟ ଭାବରେ, ଏବଂ ସେ ସୈନ୍ୟ ଭାବରେ ଯୁଦ୍ଧ କରିବା ପାଇଁ ଆସିଛନ୍ତି କିଏ ନା ଭାଗୀରଥି ନଦୀ ସ୍ୱୟଂ। ଏବେ ପୁଣି ଯିବା ଆଗକୁ, କିଭଳି ଭାବରେ ଆଉ କିଏ ଭାଗୀରଥୀଙ୍କ ବ୍ୟତୀତ ଆଉ କିଏ କିଏ ନିୟତି ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଆସିଛନ୍ତି, ପରପଦରେ ଶ୍ରବଣ କରିବା।
କମଳ ସକଳ ହୋଇ ବିଚଳିତ ସରେ, ପଦ୍ମ ବ୍ୟୂହ ରଚି ଯୁଦ୍ଧ କଲେ ଅଳିସରେ। କମଳ ସକଳ ହୋଇ ବିଚଳିତ ସରେ, ପଦ୍ମ ବ୍ୟୂହ ରଚି ଯୁଦ୍ଧ କଲେ ଅଳିସରେ।
କମଳ ସକଳ ହୋଇ ବିଚଳିତ ସରେ, ସର କହିଲେ ପୁଷ୍କରିଣୀ, ପୁଷ୍କରିଣୀରେ ପଦ୍ମଫୁଲ ଫୁଟିଛନ୍ତି, କମଳ କହିଲେ ପଦ୍ମଫୁଲ, ଏବଂ ପୁଷ୍କରିଣୀ ଭିତରେ ଯେଉଁ ପଦ୍ମଫୁଲ ଫୁଟିଛନ୍ତି, ପଦ୍ମଫୁଲ ତ ବଡ଼ କୋମଳ, ଏଇ କୋମଳ ଫୁଲମାନେ ମଧ୍ୟ ଯୁଦ୍ଧ କରି ଜାଣନ୍ତି। ପ୍ରକୃତି ସପକ୍ଷରେ ସୈନ୍ୟ ଭାବରେ ମଧ୍ୟ ପଦ୍ମଫୁଲଟି ମଧ୍ୟ ଠିଆ ହେଇଛି। ସେ କହୁଛି ମୋ ମା ସୀତା ଠାକୁରାଣୀଙ୍କ ପାଇଁ ଏତେ ଦୁଃଖ ଲେଖିଦେଇଛ ହେ ନିୟତି, ତେଣୁ ମୁଁ ମଧ୍ୟ ଯୁଦ୍ଧ କରିବି। ଏଇଥିପାଇଁ ପଦ୍ମଫୁଲ ମଧ୍ୟ ପୁଷ୍କରିଣୀରୁ ବାହାରି ଯୁଦ୍ଧ କରିବାକୁ ବାହାରିଛି। ଜାଣନ୍ତି ସେ କିଭଳି ଯୁଦ୍ଧ କରିଛନ୍ତି? କହିଲେ ପଦ୍ମ ବିହୋ ରଚି ଯୁଦ୍ଧ କଲେ ଅଳିସରେ। ଯୁଦ୍ଧରେ ଗୋଟିଏ ବିଭିନ୍ନ ବିହୋ ଅଛି, ତନ୍ମଧ୍ୟରୁ ପଦ୍ମ ବିହୋ ଅନ୍ୟତମ। ବିହୋ କହିଲେ ସୈନ୍ୟସଜ୍ଜା, ଅର୍ଥାତ୍ ପଦ୍ମ ମାନେ ମଧ୍ୟ ପଦ୍ମ ବିହୋ ଯେଭଳି ପଦ୍ମମାନେ ମଧ୍ୟ ବିହୋ ରଚନା କରିଛନ୍ତି, ଯେମିତି ଚକ୍ର ବିହୋ, ସେଇଭଳି ଗୋଟିଏ ବିହୋ ସେମାନେ ରଚନା କଲେ। ଏବଂ ଭଅଁରକୁ, ଭ୍ରମରକୁ, ଅର୍ଥାତ୍ ପଦ୍ମ ଫୁଲରେ ମଧୁ ସଂଗ୍ରହ କରିବା ପାଇଁ ଭ୍ରମରମାନେ ଆସନ୍ତି, ଆଉ ଏଇ ଭ୍ରମରମାନେ ତ ଗୁଣୁ ଗୁଣୁ ହେଇ ସେମାନେ ମଧୁ ସଂଗ୍ରହ କରନ୍ତି। ୟାକୁ ପ୍ରତିପକ୍ଷରେ କୁହାଯାଉଛି ଯେ ନା ନା, ସେମାନେ କ'ଣ ମଧୁ ସଂଗ୍ରହ କରୁଛନ୍ତି, ନିୟତି ବିରୁଦ୍ଧରେ ସଂଗ୍ରାମ କରୁଛନ୍ତି। ଏଠି ନିୟତି ବିରୁଦ୍ଧରେ କିଏ ସଂଗ୍ରାମ କରୁଛନ୍ତି ନା ପଦ୍ମ ବିହୋ ରଚିଛି, ଆଉ ସର ହେଇଛି କିଏ? ସର କହିଲେ ନାରାଚ, ତୀକ୍ଷ୍ଣ ମୁନିଆ ନାରାଚ। କେଉଁମାନେ ନା ଭଅଁରମାନେ ନାରାଚ ହେଇଯାଇଛନ୍ତି, ଭଁ ଭଁ ହେଇ ସେମାନେ ଶବ୍ଦ କରୁଛନ୍ତି। ଏଇ ଶବ୍ଦକୁ ପ୍ରତିଲକ୍ଷ୍ୟ କରି କୁହାଯାଉଛି ଯେ ନିୟତି ବିରୁଦ୍ଧରେ କ'ଣ ପଦ୍ମଫୁଲ ଭଅଁରମାନଙ୍କୁ ପଠେଇଛି ଯୁଦ୍ଧ କରିବା ପାଇଁ କି? ଏବେ ଆସନ୍ତୁ ପୁଣି ଶୁଣିବା ଆମେ ପରବର୍ତ୍ତୀ ସମୟରେ କିଭଳି ଭାବରେ ନିୟତି ବିରୁଦ୍ଧରେ ପ୍ରକୃତି ପୁଣି ଯୁଦ୍ଧ ଘୋଷଣା କରିଛି। କିଏ ଆସୁଛନ୍ତି, ଆସନ୍ତୁ ଶୁଣିବା ପରବର୍ତ୍ତୀ ପଦରେ।
ବନ ଫୁଲି ବୃନ୍ତ ତେଜି ଭୂମି ତଳେ ପଡ଼ି, ଧୂଳି ମାଖି ମଲ୍ଲ ଯୁଦ୍ଧେ ହେଲେ ଗଡ଼ାଗଡ଼ି। ବନ ଫୁଲି ବୃନ୍ତ ତେଜି ଭୂମି ତଳେ ପଡ଼ି, ଧୂଳି ମାଖି ମଲ୍ଲ ଯୁଦ୍ଧେ ହେଲେ ଗଡ଼ାଗଡ଼ି।
ନିୟତି ବିରୁଦ୍ଧରେ କିଭଳି ଯୁଦ୍ଧ ଘୋଷଣା ହୁଏ, ଏଥିରେ ଯାହା ଫୁଟିଥିବା ଫୁଲ ଝଡ଼ି ପଡ଼େ ସାଧାରଣ ଭାବରେ, ଏଇ ସାଧାରଣ ଭାବରେ ଝଡ଼ି ପଡ଼ିଥିବା ଫୁଲ ମଧ୍ୟ ଯୁଦ୍ଧ କରୁଛି। ମା ସୀତାଙ୍କୁ କେତେ ଦୁଃଖ ହେଇଛି, ଆଉ ଏଇ ଦୁଃଖକୁ କିଭଳି ଭାବରେ ହୃଦୟଙ୍ଗମ କରିଛନ୍ତି ପ୍ରକୃତି। କବି କହୁଛନ୍ତି, ବଣ ଫୁଲମାନେ ଜଙ୍ଗଲରେ ଫୁଲ ଫୁଟନ୍ତି, ଜଙ୍ଗଲରେ ଝଡ଼ିଯାଆନ୍ତି। ଏଇ ବଣ ଫୁଲମାନେ ତାଙ୍କର ଯେତେବେଳେ ସମୟ ଆସିଛି, ଫୁଟି ସାରିଲା ପରେ ବୃନ୍ତଚ୍ୟୁତ ହେଇଯାଆନ୍ତି, ଅର୍ଥାତ୍ ତାଙ୍କର ପାଖୁଡ଼ାରୁ ବୃନ୍ତରୁ ତଳକୁ ଝଡ଼ି ପଡ଼ନ୍ତି। ଇଏ ହେଉଛି ସ୍ୱାଭାବିକ କଥା। ଫୁଲମାନେ ଗଛରୁ ଫୁଟି ସାରିଲା ପରେ ଝଡ଼ି ପଡ଼ିଥାନ୍ତି। କିନ୍ତୁ ନିୟତି ବିରୁଦ୍ଧରେ ଯୁଦ୍ଧ ଘୋଷଣା କରୁଛନ୍ତି ବୋଲି କୁହାଯାଉଛି। ଅର୍ଥାତ୍ ବନ ଫୁଲମାନେ କ'ଣ କରିଛନ୍ତି, ତଳରେ ପଡ଼ି ସାରିଲା ପରେ ଯେତେବେଳେ ପବନ ବହୁଛି, କାରଣ ପବନ ଯେତେବେଳେ ବହିଛି ନିଶ୍ୱାସ ଭାବରେ ପ୍ରଖର ଭାବରେ, ଆପଣ ଭାଗୀରଥୀ ନଦୀରେ ଯେଉଁ ଉତ୍ତାଳ ତରଙ୍ଗ ସୃଷ୍ଟି ହେଉଛି, ତା ସହିତ ମଧ୍ୟ ଭୂଇଁରେ ପବନ ପ୍ରକୋପରେ ଯେଉଁ ବୃନ୍ତଚ୍ୟୁତ ହେଇଥିବା ଫୁଲମାନେ ମଧ୍ୟ ଗଡ଼ି ଗଡ଼ି ଯାଉଛନ୍ତି। ଏଠି ଅନ୍ତଃପ୍ରକୃତି କ'ଣ କହୁଛନ୍ତି? କହୁଛନ୍ତି ଯେ ଫୁଲମାନେ ମଲ୍ଲଯୁଦ୍ଧ କରି ମାଟି ଉପରେ, ଭୂମି ଉପରେ ଗଡ଼ୁଛନ୍ତି। କାହା ସହିତ? ନିୟତି ସହିତ। ବୃନ୍ତଚ୍ୟୁତ ହେଇଯାଇଥିବା ଫୁଲମାନେ ନିୟତିକୁ ଯେମିତି କୋଳାଗ୍ରତ କରିଛି ନୁହେଁ, ତାଙ୍କୁ ଯେମିତି ବାନ୍ଧି ଦେଇଛନ୍ତି ତାଙ୍କର ବାହୁବନ୍ଧନ ଭିତରେ ଏବଂ ତା ସହିତ ଯୁଦ୍ଧ କରୁଛନ୍ତି, ମଲ୍ଲଯୁଦ୍ଧ କରୁଛନ୍ତି। ଆଜ୍ଞା, ଫୁଲମାନେ ମଲ୍ଲଯୁଦ୍ଧ କରିବାର ଗୋଟାଏ ଉପକ୍ରମ ଏଠି ଦେଖେଇ ଦିଆଯାଇଛି। ଯେଉଁ ଫୁଲର ବଳ ନାହିଁ, ଯେଉଁ ଫୁଲ କଅଁଳ, ଯେଉଁ ଫୁଲ ତାର ପତ୍ର ଝଡ଼ା ଦେଇସାରିଛି, ଫୁଲ ଝଡ଼ା ଦେଇସାରିଛି, ବୃନ୍ତଚ୍ୟୁତ ହେଇସାରିଛି, ତାକୁ ମଧ୍ୟ କବି ଉଠେଇଛନ୍ତି। ତପସ୍ୱିନୀ ଆମର ଯେ ସୀତା ମାଆଙ୍କ ପାଇଁ, ସୀତା ମାଆଙ୍କ ପାଇଁ ପ୍ରକୃତି କିଭଳି ଯୁଦ୍ଧ କରିଛି, ସାଧାରଣ ଝଡ଼ି ପଡ଼ିଥିବା ଫୁଲଟିକୁ ନେଇ ଏଭଳି ଦୁଃଖରେ ମ୍ରିୟମାଣ ହେଇ ଫୁଲର କଥା କୁହାଯାଇଛି, ବୃନ୍ତଚ୍ୟୁତ ହୋଇଥିବା ଫୁଲ ସମ୍ପର୍କରେ। ତେବେ ଏଇଭଳି ଯୁଦ୍ଧ ଯେଉଁ ପ୍ରକୃତି କରିଛନ୍ତି, ଆହୁରି ମଧ୍ୟ ଯୁଦ୍ଧ କରିଛନ୍ତି, ବଡ଼ ଭୟଙ୍କର ଯୁଦ୍ଧ କରିଛି ପ୍ରକୃତି। ଶୁଣିବା ସେ ସମ୍ପର୍କରେ ପରବର୍ତ୍ତୀ ଅଧ୍ୟାୟରେ। ଏବେ ସମୟ ହେଇଯାଇଛି, ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।